ଟାୱାର ଉପରେ ଯୁବକ, ତଳେ ଜିଲ୍ଲା ପ୍ରଶାସନ। ଯୁବକଙ୍କ ଜିଦ୍, ପୁନଃ ଚାକିରି ନେଇ ମିଳୁ ପ୍ରତିଶ୍ରୁତି। ଏଭଳି ଯୁବକଙ୍କୁ ମନାଇବାକୁ ଟାୱାର ତଳେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନର ବଡ଼ବଡ଼ିଆ ବାବୁ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁର ଏ ଘଟଣା। ଟାୱାର ଉପରେ ଚଢ଼ିଥିବା ଯୁବକ ହେଲେ ରୁଦ୍ରନାରାୟଣ ଦାସ। ଚାକିରି ଓ ଅସୁସ୍ଥ ବାପାଙ୍କ ଚିକିତ୍ସା ଦାବିରେ ଏଭଳି ପ୍ରତିବାଦ କରିଛନ୍ତି ରୁଦ୍ରନାରାୟଣ। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସମେତ ପୋଲିସ ପ୍ରଶାସନ ପହଞ୍ଚି ଯୁବକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। 2018ରେ ଓଏସ୍ଓପିରେ ଭର୍ତ୍ତି ହୋଇଥିଲେ ରୁଦ୍ରନାରାୟଣ। ଟ୍ରେନିଂ ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବିଶ୍ରାମ ପାଇଁ ପଠାଇ ଦିଆଯାଇଥିଲା। ସେ ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ପୁନଶ୍ଚ ଚାକିରି ପାଇବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କଠୁ ନେଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିରାଶ ହୋଇଛନ୍ତି। ବିଭିନ୍ନ ସମୟରେ ସମସ୍ୟା ନେଇ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କୁ ବି ଏକ୍ସରେ ଲେଖିଥିଲେ ରୁଦ୍ର। ଅନ୍ୟପଟେ ରୋଗଗ୍ରସ୍ତ ବାପା ମାଙ୍କ ଚିକିତ୍ସା ପାଇଁ ବିଚଳିତ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି ରୁଦ୍ରନାରାୟଣ, ଇଏ ନେଇ ମଧ୍ୟ କୁହାଯାଉଛି।
6:30ରୁ 7ଟା ଭିତରେ ସେ ଚଢ଼ିଛି। ଆମକୁ ଟାଉନ୍ ଥାନାରୁ କଲ୍ ଆସିଥିଲା ଯେ ଜଣେ ସୁଇସାଇଡ଼୍ ପାଇଁ ଟାୱାରକୁ ଚଢ଼ି ଯାଇଛି। ତାର ଦାବି ହେଉଛି କି ଯେ ମୋତେ ମୋର ଯେ ଚାକିରିରୁ ଡିସମିସ୍ କରାଯାଇଛି ଏବଂ ତାର ମୋତେ ମାରିବାକୁ ଆଟେମ୍ପ କରାଯାଇଛି, ତେଣୁ ସେଥିପାଇଁ କିଛି ଗୋଟେ ସମାଧାନ କରାଯାଉ। ବିଭିନ୍ନ କଥା ସେ ବି ଲେଖି ଦାବିପତ୍ର ତାଙ୍କର ରଖିଛନ୍ତି। ତେଣୁ ତଥାପି ଆମେ ଠିକ୍ ଟାଇମ୍ରେ ଆସି ଆମର ଯେଉଁ କଲ୍ ଆସିଥିଲା, ଆମ ଟିମ୍ ସହିତ ଆମେ ଏଠି ଆସିକି ଯାହା ବି ପ୍ରିକସନ୍ ନେବା କଥା ନେଲୁ ଏବଂ ତାକୁ କାଉନସେଲିଂ ମଧ୍ୟ କରୁଛୁ ଏବଂ କାଉନସେଲିଂରେ ସେ ରାଜି ହେଉନି ଏବଂ ମୋତେ ସବୁ ମାନେ ସେ କହିବା କଥା କି ଯେ ମୋତେ ଏମିତି ହଇରାଣ କ'ଣ ପାଇଁ କରାଯାଇଛି, ମୋର କାହିଁକି ଦାବିଟା ଆପଣ ରଖୁନାହାନ୍ତି। ଦେଖନ୍ତୁ, ଏଇଟା ତ ବହୁତ ଚ୍ୟାଲେଞ୍ଜ ଆମ ପାଇଁ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ, କାଉନସେଲିଂ କରୁଛୁ, ଯଦି କିଛି ହେଇପାରିବ ଆମ ଦ୍ୱାରା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଇଏ ଚିତ୍ର ଆମେ ଦେଖିପାରୁଛୁ, ଟାୱାର ଉପରେ ଯୁବକ ଏବଂ ତଳେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ବୁଝାସୁଝା କରିବାକୁ ପ୍ରୟାସ କରୁଛନ୍ତି। ସକାଳୁ ଯୁବକ ଜଣକ ଟାୱାର ଉପରେ ଚଢ଼ିଛନ୍ତି, କେତେ ସମୟ ହେଲାଣି ସେ ଟାୱାର ଉପରେ ଚଢ଼ିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରିବାର ପ୍ରୟାସ ପ୍ରକୃତରେ କେତେ ଦୂର ଆଗେଇଲାଣି, କିଛି ଫରକ ପଡୁଛି କି ତାଙ୍କ ଉପରେ ଅଥୟ?
ଦେଖନ୍ତୁ ଏଲିନା, ଯାହାକି ଦୀର୍ଘ ସମୟ ଧରି ଯେ ସୋଗର ଗ୍ରାମରେ ରହିଛନ୍ତି ରୁଦ୍ରନାରାୟଣ ଦାସ, ସେ ଟାୱାର ଉପରେ ଚଢ଼ି ରହିଛନ୍ତି ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ତାକୁ ବୁଝାସୁଝା କରୁଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ଲିଖିତ ଭାବରେ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମ ପାଖରେ ତହସିଲଦାର ଅଛନ୍ତି, ଯିଏକି ଅତିରିକ୍ତ ଏସପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦୀର୍ଘ ସମୟ ଧରି ସେମାନେ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, କେତେ ସମୟ ଧରି ବର୍ତ୍ତମାନ ଚାଲିଛି, କ'ଣ ବୁଝାସୁଝା ଚାଲିଛି?
ଆମର ତ ଆପଣମାନେ ଜାଣିଛନ୍ତି ସବୁ, ସକାଳ 7ଟାରୁ ମଧ୍ୟ ଆମେ ଏଇଠି ଅଛୁ। ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ଏଡିଏମ୍ ସାର୍ ଅଛନ୍ତି ମଧ୍ୟ, ଆପଣମାନେ ଅଛନ୍ତି। ତ କାଉନସିଲିଂ କରାହେଉଛି ଆଉ ସିଏ କହୁଛି ଯେ ମୋତେ ତାର ଯେଉଁ ଅଛି ତା ଡିମାଣ୍ଡ ସବୁ ଆମେ ଡାକୁଛୁ, ତୁ ଆସେ, ଆସିଲେ ବସିଲେ ଆମେ ଏଠି ନିଷ୍ପତ୍ତି ଯାହାହେଲେ ଗୋଟେ କ'ଣ କରିବା। ସିଏ ଶୁଣୁନି, କହୁଛି ନା ଆମକୁ ଲେଖିକି ଦିଅନ୍ତୁ, ଆମର ଆପଏଣ୍ଟମେଣ୍ଟ ଲେଟର ସୋମବାର ସୁଦ୍ଧା ମୋତେ ଦିଅନ୍ତୁ, ମୁଁ ଟ୍ରେନିଂ କରିବିନି, 25 ଲକ୍ଷ ଟଙ୍କା କରଜ କରିଛି, 25 ଲକ୍ଷ ଟଙ୍କା ଆମର ସୁଝନ୍ତୁ। ଏ ପ୍ରକାର ସିଏ ଅବାନ୍ତର ଯୁକ୍ତି ସବୁ କରୁଛି ଆଉ ତାକୁ ଆମେ ବୁଝଉଛୁ। ବୁଝାଇ ସାରିଲା ପରେ ତାପରେ ଦେଖୁଛୁ, ଚେଷ୍ଟା କରୁଛୁ, ଆମେ ତ ଅଛୁ ଏଠି ସବୁ, ଚେଷ୍ଟା କରୁଛୁ ତାକୁ ତଳକୁ ଖସାଇବା।
ଯାହା ଦେଖୁଥିଲେ ଅତିରିକ୍ତ ଏସପି କହୁଥିଲେ ଏବଂ ଆମ ପାଖରେ ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ ବୁଝାସୁଝା ଚାଲିଛି?
ସକାଳ 7ଟାରୁ ଏଠି ଆମର ପୋଲିସ ପ୍ରଶାସନ, ଏଡିଏମ୍, ସବ୍ କଲେକ୍ଟର, ତହସିଲଦାର ସମସ୍ତେ ତାକୁ ବୁଝେଇବାକୁ ଚେଷ୍ଟା କରୁଛୁ। ତାଙ୍କର ଯାହା ଡିମାଣ୍ଡ ରହିଛି ସେଇଟା ତ ଆମେ ଆଲୋଚନା ମାଧ୍ୟମରେ ପରେ ଆମେ ଇନକ୍ୱାରି ମାଧ୍ୟମରେ ଜଣାପଡ଼ିବ। କିନ୍ତୁ ପ୍ରଥମେ ତାକୁ ଆମର ଲକ୍ଷ୍ୟ ହେଉଛି କେମିତି ସୁରକ୍ଷିତ ଭାବରେ ଆମେ ତାଙ୍କୁ ତଳକୁ ଆଣିବା, ସେଇଟା ସେଇ ଚେଷ୍ଟାରେ ଆମେ ସମସ୍ତେ ଏପର୍ଯ୍ୟନ୍ତ ଅଛୁ ଏବଂ ଆମର ବିଶ୍ୱାସ ଯେମିତି ହେଲେ ଆମେ ନିଶ୍ଚିତ ଭାବରେ ତାକୁ ସଫଳତାର ସହିତ ତାକୁ ସୁରକ୍ଷିତ ଭାବେ ତଳକୁ ଆଣିବୁ।
ଯାହା ଦେଖୁଥିଲେ ଏଲିନା, ଯେ ଉପଜିଲ୍ଲାପାଳ କହୁଥିଲେ, ଅତିରିକ୍ତ ଏସପି କହୁଥିଲେ ଯେ ଆମର ପ୍ରାରମ୍ଭିକ ଦାୟିତ୍ୱ ଯେ ତାକୁ
ବିଲକୁଲ ପ୍ରଶାସନିକ ଅଧିକାରୀ ମାନେ ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କର କହିବା କଥା ଯୁବକ ଜଣଙ୍କ ପ୍ରଥମେ ତଳକୁ ଓହ୍ଲାନ୍ତୁ, ବସିକି ସେମାନେ ଆଲୋଚନା କରିବେ, କିଛି ଗୋଟେ ସମାଧାନର ବାଟ ବାହାରିବ। କିନ୍ତୁ ଯୁବକ ଜଣକ ନିଜ ଜିଦ୍ରେ ନଛୋଡ଼ ବନ୍ଧା। ତାଙ୍କ କହିବା କଥା ତାଙ୍କୁ ଲିଖିତ ପ୍ରତିଶ୍ରୁତି ମିଳୁ, ଚାକିରିର ଆପଏଣ୍ଟମେଣ୍ଟ ଲେଟର ମିଳୁ, ତାଙ୍କର ଯାହା ଲୋନ୍ ରହିଛି ତାକୁ ସୁଝାଯାଉ, ତାପରେ ଯାଇ ସେ ତଳକୁ ଓହ୍ଲାଇବେ। ଏବଂ ୟାରି ଭିତରେ ତାଙ୍କୁ କାଉନସିଲିଂ କରିବାର ପ୍ରୟାସ ଜାରି ରହିଛି। ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏହା ହିଁ ରହିଛି ପ୍ରାରମ୍ଭିକ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।